ଭଳିଆ ଲାଗୁନି। ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁରା କହଳିଲାଣି। ହିମାଳୟ ଆଡ଼କୁ ଏକ ମୁହାଁ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି, ହେଲେ ମତେ ଶଳା ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। କିଛି ଅସୁବିଧା ନାହିଁ, ଆଉ ଆକୁ କେହି ମିଳିବେନି। ଶଳା ମଣିଷ ଭୂତ ହେଇକି ବୁଲୁଛି। ହାଁ? ମତେ ଶଳା ଏଠିକି ଯୋଉ କାରଣ ପାଇଁ ଡକା ହେଇଛି, ତାପରେ ଟିକେ ଫୋକସ୍ କରିବା, ଫୋକସ୍ ଫୋକସ୍। ଶଳା ଇଏ ତ ସେଇ ଜାଗା। ଗୋରା ରସିଆନ ଟ୍ରେପ ପୁଣି ଗୋଟେ ଅଙ୍କଲ ଗଲା କଇ? Uncle, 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 uncle.
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ହଁ, ଭଲ କଥା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ, ଠିକ ଅଛି ନା, ତମେ ଶୀଘ୍ର ଆସ, କୋଉଠି ଗୋଟେ ଲିଫ୍ଟ ମାରି ପଡିବନି ହେଲା, ଜଲ୍ଦି ଆସ, ରଖିଲି। ବାପା କଣ କହିଲେ? ମୁଁ ଟିକେ ଦେଖେ।
Sigue moviendo la manta. Momento,
ବାପା କଣ କହିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ ତମର ଯୋଡି।
ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଆମର କଣ ସେ ଶଳା ହିରୋ ନା କଣ ବର୍ଷା କଣ ଅନୁଭବ ମହାନ୍ତି। ଆଉ ପୁରା ତା ସ୍ମାଇଲ ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ତ ପୁରା ଶାହରୁଖ ଖାନ। ଏ ତୋ ଗୋରା, ଏ ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି। ଆରେ ତୋ ଦେହରେ ତେବେ ହେଇଗଲି ଚୁଟି, ଜିନିଷ ଉପରେ ପଡ଼ିଗଲା ପାଟି, ଇଚ୍ଛା ମୋ ହଉଛି ଦିଅନ୍ତି।
କିଏ କିଏ ତମେ?
ମୁଁ ହଉଛି ସିଏ, ଏ ଘରକୁ ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘର ମାଲିକ କିଏ?
ତା ମାନେ ଇଏ ସଙ୍ଗୀତ ମାଷ୍ଟର କି? ତା ମାନେ ତମକୁ ସଙ୍ଗୀତ ମାଷ୍ଟର?
ଆଉ କଣ ଶଳା ମୁଁ ବାଂଲାଦେଶୀ? SIR ଭୟରେ ତମ ଘରେ ପଇଛି।
କେମିତି କଥାଟା କହୁଛ? ସାର୍, ସାର୍, ଆମେ ତୁମକୁ ଏখানে ନମସ୍କାର করলাম।
ଆମେ ବି ତମ ନମସ୍କାର ନେଲ। ତମେ କିଏ?
ତମକୁ ଏଠି ଡାକିଛି, ମୋ ବାପା ହଉଛି ସିଏ।
କଣ ହେଲା? ତମେ କଣ ଗୋବର୍ଦ୍ଧନ ଅଙ୍କଲ?
ଝିଅ, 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 ଝିଅ।
ଶଳା ବୁଢା ଭଲ ମାଲ ଖଣ୍ଡେ ରଖିଥିବେ। ଶଳା ଇଏ ତ ଝିଅ ନୁହଁ, ଇଏ ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ।
ଏ, ମନରେ
ଘିଅ, ଘିଅ, ଘିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ନା, ସେ ବାହାରକୁ ଯାଇଛନ୍ତି।
ଭଲ ହେଇଛି, ବାପା ଘରେ ନାହିଁ, ଝିଅ ଏକୁଟିଆ ଅଛି। ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ ସବୁ କାମ ସରିବ। ନା, ମୋ କହିବା କଥା, ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ସରିଯିବ, ଅଧଘଣ୍ଟାରେ ସବୁ କାମ ସରିଯିବ। ନହେଲେ ଅତିରୁ ଅଧିକା ହେଲେ କେତେ, 19 ମିନିଟ୍ 34 ସେକେଣ୍ଡ ଲାଗିବ। ନାଇଁ, ମାନେ ମୁଁ କହିବା କଥା କି ଏତେ ସମୟ ଅପେକ୍ଷା କରିବା ପାଇଁ ପଡିବ ଆଉ?
ସାର୍।
ଓ।
ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା? ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି।
ଟାଣା। ଟୋକିଟା କଣ ହେଇଛି ରେ? ଏଁ? ତା ଚାଲିକି ଦେଖ, ତା ବେଲିକି ଦେଖ, ତା ହାଇ ହିଲ୍କି ଦେଖ। ଶଳା ମତେ ତ ଲାଗିଲା ମୋ ଦେହରୁ ମୋ ଚଢି ଉଡ଼ିଯିବ। ହଉ, ସେ କହିଲା କଣ ମିଠା ଫଳ ଦବ, ଆଣୁ, ଆମେ ବି ଟିକେ ମିଠା ଫଳ ଖାଇଦବା। ଏତେ ଦିନ ହେଲା ଭୂତ ହେଇକିରି ବୁଲୁଛନ୍ତି, ଟିକେ ଭୂତ ତ ମୋର ପାରି ହେଇଯିବା। ଆସୁ ସିଏ, ଆଜି ମୁଁ ମିଠା ଫଳ ଖାଇ।
ସାର୍, ମିଠା ପାଣି। ମାନେ ସରବତ।
ଆରେ ସରବତ ପିଇଲି ଷ୍ଟିଲ ଗ୍ଲାସରେ, ଚାଖଣା କରିଲି ତେଳେ ମେଳେ, ଗୋଟା କେଡ଼େ।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ କାର, ହଁ, ବାସ୍, ଏଇ ଯୋଉ ବୀଣା ପାଣି ତ?
ନାଇଁ ସାର୍, ମୋର ଫୁଲ ପାଣି। ହେଲେ ମୋ ନାଁ ତ ବୀଣା ପାଣି।
ଫୁଲ ପାଣି ହବ। ଗଲା ବର୍ଷ ଥୋପ ଥୋପ ପଡିଥିଲା, 16 ନମ୍ବର 25ରେ ଯୋଉ ଟାଇଟ୍ କରାହେଇଛି, ଏଇ ବର୍ଷ ଫୁଲ ପାଣି ହବ? ହବ, ଫୁଲ ପାଣି ହବ। ଆଚ୍ଛା, ଏଇ ଯୋଉ ସରବତଟା ତମେ ନିଜେ ଘରେ ତିଆରି କରୁଛ ନା ବାହାରୁ ମଗେଇଛ?
ମୁଁ କାଇଁ ବାହାରୁ ମଗେଇବା? ନାଇଁ ନାଇଁ, ମୁଁ କାଇଁ ବାହାରୁ ମଗେଇବି? ମୁଁ ମୋ ନିଜ ହାତରେ ତିଆରି କରିଛି।
ଧନ୍ୟ! ତମ ହାତରେ ତ ଯାଦୁ ଅଛି, କାଚୁ କୁଣ୍ଡିଆ ଏସବୁ କିଛି ନାହିଁ। କଣ ଆଜି ମତେ ନ ପେଇଲ ତମେ ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି।
କଥା କହୁଛି, ତମର ଫୁଲ ପାଣି ହବ। ଶଳା, ଏ ବର୍ଷ ଓଭର ଫ୍ଲୋ ହଉଥିବ ଆଉ। ତା ଛଡା ଏ ଅଞ୍ଚଳରେ ତମର ଦବଦବା ଭଲ ନା, ମାନେ ଚାପ ସୃଷ୍ଟି କରିବା, ଦବଦବା ଦବଦବା ଭଲ ନା। ଇଏ ମୁଁ କଣ କହୁଥିଲି କି, ମତେ ଯୋଉ ଏଠିକି ଡକା ହେଇଛି, କଣ ପାଇଁ ଡକା ହେଇଛି? ଗୀତ ଶିଖିବା ପାଇଁ। କିଏ ଶିଖିବ? ତମେ ଶିଖିବ ନା ତମ ବୋପା?
ମୋ ଉପରେ କଣ ଅଛି? ମୋ ଉପରେ ଏଡ଼ିଟେ। ଆରେ, ତାର ଆଉ ବୟସ ଆଉ ନାହିଁ, ତା କଣ୍ଠ ସ୍ୱରଟା ଏଡ଼ିଟେ। ସେ ଯଦି ଗାଇବ, ବିଲୁଆ ଭଳି ଶୁଣାଯିବ। ଥାଉ, ବରଂ ଭଲ ହବ। ତମେ ମତେ କଳା ଦିଅ, ମୁଁ ତମ ନାଁ ରଖିବି ସାରେ। ମତେ ମନ ଇଚ୍ଛା କଳା ଦିଅ ସାରେ, ମତେ ମନ ଇଚ୍ଛା କଳା ଦିଅ।
ତାହେଲେ ତମେ ଗୀତ ଶିଖିବ?
ହଁ।
ତମର ଇଚ୍ଛା ଅଛି?
ହଁ।
ଶିଖିବ ତ?
ହୁଁ।
ତମେ ମୋ ଛେଚା ସମ୍ଭାଳି ପାରିବ?
କଣ କହିଲେ? ଛେଚିବ? ସାରେ, ଛେଚା ମାନେ କଣ?
ଛେଚା ମାନେ ଟ୍ରାଏଲ। ଆମେ ଗୋଟେ ନୂଆ ଜାଗାକୁ ଯିବା, ନୂଆ ଷ୍ଟୁଡେଣ୍ଟ ପାଇବା, କଣ କରିବା? ଟିକେ ଟ୍ରାଏଲ ନବା। ଗୀତ ଗାଉଛି ନା ନାହିଁ, ଆଗରୁ ଅଭ୍ୟାସ ଅଛି ନା ନାହିଁ, କେତେ ମାଷ୍ଟର ଆସିଥିଲେ, ଯାଇଛନ୍ତି, କଣ ହେଇଛି ନ ହେଇଛି ଆମେ ନ ଜାଣୁନୁ, ଆମେ ଇଏ କରୁ। ସେଥିପାଇଁ ନୂଆ ଷ୍ଟୁଡେଣ୍ଟକୁ ମୁଁ ଟିକେ
ସାର୍, ଯଦି କାଟିବ?
ତାହେଲେ ତମେ ଛାତିକି ପଥର ହାଣ୍ଡିକି ଟାଣିବ, ସମ୍ଭାଳିବ?
ସାର୍, ଛାତି ପଥର କରି ହାଣ୍ଡିକି ଟାଣ କରିକି କହିଲି ମତେ ଛେଚ, ହେଲେ ମୋର ସେ କଳା ଦରକାର ସାର୍, ମତେ କଳା ଦିଅନ୍ତୁ।
ଟିକେ ଟିକେ କମ ଛେଚା ଦବା, ତଥାପି ଆମେ ଟିକେ ଟ୍ରାଏଲ ନେଇଯିବା। ଆଗରୁ ତମେ ଗୀତ ଗାଇଛ?
ମୁଁ ପୁଣି ଗୀତ
ଗାଇନାହାନ୍ତି। ଆମେ ତାହେଲେ ଟ୍ରାଏଲଟା ନବା। ଆଉ ଦେଖ, ମୁଁ ତମକୁ ପ୍ରଥମ ପର୍ଯ୍ୟାୟରେ ଗୋଟେ ଗୀତ ଗାଇକି ଶୁଣେଇବି। ତମେ ସେ ଗୀତଟାକୁ ମୁଖସ୍ଥ ଆଉ କଣ୍ଠସ୍ଥ କଲା ପରେ ମନେ ପକେଇ ପକେଇ ମତେ ଶୁଣେଇବ। ତାହେଲେ ମୁଁ ଜାଣିପାରିବି ଯେ ତମେ ଗୀତ ପ୍ରତି ଆଗ୍ରହ ଅଛ। ବୁଝିଲ ବାଳିକା? ମୁଁ ବର୍ତ୍ତମାନ ଗୀତଟି ଆରମ୍ଭ କରୁଛି। ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ଶେଯରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ଶେଯରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, ବନ୍ଧା ପଡ଼ି ସବୁ ବୋଲା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ
କଣ?
ଶୀତରେ ଥରିବ, ଶେଯରେ ମୁତିବ।
ହାଁ? ସତରେ হবে ନା, ଏଇଟା ତ ବିଲକୁଲ হবে ନା। ମୁଁ ସେଜରେ ମୁତେନି କି ମୋ ଗୀତ ଗାଇପାରିବି ନାହିଁ।
ଜାଣିଲି, ଏଇଟା ଟିକେ ବେଶୀ ଛେଚା ହେଇଗଲା। ଆଉ ଟିକେ ଅଳ୍ପ ଟିକେ ନିୟନ୍ତ୍ରଣ ଭିତରେ ଛେଚା ଦବା। ତ ଠିକ ଅଛି, ତମେ ଗୋଟେ କାମ କର, ତମ ଭଏସରେ, ତମ ଚଏସରେ, ତମ ମନକୁ ରୁଚିଲା ଭଳିଆ ଗୋଟେ ଗୀତ ଖଣ୍ଡେ ଗାଅ, ମୁଁ ଦେଖିବି କେତେ ଦୂର ଯାଇପାରୁଛ। ଆଉ। ହଁ,
ଏ ମାଇଲା, ମାଇଲା, ଆଖି
କୋଉ ସଙ୍ଗୀତ ଇଏ? କୋଉ ସଙ୍ଗୀତ? ଶଳା, ମତେ ଲାଗିଲା ଯେମିତି ତାକୁ ସତରେ କିଏ ମାଇଲା। ଏମିତି ଗାଆନ୍ତି ଲୋକ? ଆରେ ଗାଇବ ଗୋଟେ ସ୍ୱରରେ ଗାଇବ, ଗୋଟେ ତାଳ ଅଛି ଗାଇବ। ଗୀତର ଗୋଟେ ଅଛି, ତାର ଗୋଟେ ସବୁ ଅଛି, ତମେ ଜାଣିପାରୁନ। ଦେଖ, ମୁଁ ତମକୁ ଗାଇକି ଶୁଣୁଛି। ମାଇଲା ଲୋ,
ମାଇଲା ଲୋ,
ଲୋ, ଦେଖ କେମିତି ଯାଉଛି ତଳ ଉପରେ ଲୋ। ନା, ଏଟା ଜାକି ଦଉଛ ତମେ। ଧୀରେ ଗା, ଧୀରେ ଗା। ଦେଖ, ମାଇଲା ଲୋ।
ମାଇଲା।
ମାଇଲା ଲୋ।
ମାଇଲା।
ହଁ, ଦେଖ, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ରସିକିଏ, ରସିକିଏ।
ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଶଳା ମତେ ଚୁଛାରେ କହୁଛି, ମୁଁ ଏଇଠି ଠିଆ ହେଇଛି, ସେ ସେଇଠି ଠିଆ ହେଇଛି, କହୁଛି ମାଇଲା ଗୀତ ମାଷ୍ଟର। ମୁଁ ଗୀତ ଶିଖିବା ଲାଗି ଆସିଛି, ସେ ମୋର ମରି ମୋ ଦେହରେ ଯିବ।
ସାରେ।
ହଁ।
ଗାଇଦେବି।
ଗା।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ।
ଟିକେ କଷ୍ଟ ହେଲା। କିଛି ମୁଁ ଭାବିପାରିଲି, ଟିକେ କଷ୍ଟ। ହଉ, କିଛି ଅସୁବିଧା ନାହିଁ, ବୁଝିଲା? ତମେ ଗୀତ ଗାଇବା ପାଇଁ ଯୋଉ ଆଗ୍ରହ ଅଛି, ତମ ଦେହରେ କଳା ଅଛି, ଖାଲି ଗାଁ ସାରା ଗଲେ ବାନା ଖଣ୍ଡେ ଆଣିବ, ବୁଝିପାରିଲ? ତମକୁ ଏମିତି ଚାର୍ଜ କରିଦେବି, ଏମିତି ଛେଚା ଛେଚିଦେବି, ତମେ ଖାଲି ଏ ଗାଁରେ ନୁହଁ, ଆସ୍କା ନିର୍ବାଚନ ମଣ୍ଡଳୀ ନୁହଁ, ଭଞ୍ଜନଗର ଆଡ଼େ ଯିବନି କି ଓଡ଼ିଶାରେ ରହିବନି, ସିଧା ବିଶ୍ୱକୁ ଯିବ। ବିଶ୍ୱରେ ପୁରା ନାଁ ଏକ ନମ୍ବର ହବ। ତମ ବାପାଙ୍କର, ତମର, ମୋର ନାଁ ଖାଲି ପକେଇବ, ଉଠେଇବ।
ନା ସାର୍, ଦୋକାନରୁ।
ଉଠେଇବ।
ଯା ଶଳା, ମୁଁ ଏତେ ଚେଷ୍ଟା କଲିଣି ଶଳା, ଗଞ୍ଜାମ ଜିଲ୍ଲା ଓଡ଼ିଶାରେ କୋଉଠି ଗୋଟେ ଭଲ ସଙ୍ଗୀତ ମାଷ୍ଟର ଆଣିକି ମୋ ଝିଅକୁ ଶିଖେଇବି, ଶଳା ହେଇପାରୁନି। ଆମ ମ୍ୟାନେଜର କହିଲା, ଆମ ପାର୍ଟିକୁ ଗୋଟେ ଭଲ ସିଙ୍ଗର ଆଇଛି ସେ ପାପାଲି। ତାକୁ କହିଲି ମୋ ଝିଅକୁ ଟିକେ ଶିଖା। ସେ କହିଲା, ନା, ମୁଁ ଖାଲି ପୁଅ ପିଲାମାନଙ୍କୁ ଶିଖେଇବି, ଝିଅ ପିଲାମାନଙ୍କୁ ଶିଖେଇବି। ଏ ଶଳା କମଳ ଆଉ ପ୍ରଭାତ ସେମାନେ ଦି ଜଣ ଆଇଛନ୍ତି ଯେ ପ୍ରସାଦ ଶଳା କଣ 5 ଲକ୍ଷ ଆଇଲେ କେତେ କେତେ ଡିମାଣ୍ଡ ମାଗିବି। ଶଳା ତମେ କଣ ଗୀତ ଜାଣିଛ? ନା, ତମ ଦ୍ୱାରା ହବନି, ମୁଁ ଆଜି ମୋ ନିଜ ଝିଅକୁ ମୁଁ ନିଜେ ଗୀତ ଶିଖେଇବି, ଏ ଭାରତରେ କଣ ୱାର୍ଲଡରେ ଏକ ନମ୍ବର ସିଙ୍ଗର କରିବି। ଶଳା କି ଗୀତ ମୁଁ ଜାଣିଛି ଯେ ଗାଇବି? ହଉ ଦେଖିବା, ବଙ୍ଗଳା ଗୀତରୁ ଆରମ୍ଭ କରିବା। ଆଉ তুমি যে আমার, শুধু যে আমার, তুমি যে আমার, শুধু যে তোমার, তুমি যে আমার। তুমি যে আমার, শুধু যে আমার, তুমি যে আমার। ଏ, ଇଏ ସେମିତି ହେ ନା, ଲୋକେ ଧରିକି ପଳେଇବେ। ଏତେ ହଲଉଛୁ କଣ ଖସିଯିବ। ଏ, କଣ ଏତେ ଉତ୍ସବ ହଉଛି ଆଜି? ଏ, କଣ ଏତେ ଖୁସି?
ବାବା ସାରେ।
କୋଉ ସାରେ?
ଅଙ୍କଲ।
ଆରେ।
ଅଙ୍କଲ।
ସାର୍, ମୁଁ ନ ଡାକୁନି ଘରେ ବି।
ନମସ୍କାର, ନମସ୍କାର।
କୋଥାয়?
ଆପଣ ମାନେ ଖୁସି ତ?
କୋଥାয়
ଏଇ, ଥୋଡ଼ା ଇଂଲିଶ ଚୁବା ପକାନା, ଓଡିଆରେ କହ, ତମେ କିଏ?
ଅଙ୍କଲ।
ହଁ, ତମ ନାଁ କଣ?
ମି?
ହଁ।
I am ମାନେ ମୁଁ ହଉଛି ସଙ୍ଗୀତ ଟିଚର ବିପି।
ବିପି ମାନେ ଯେ ପିଲା ଯାକ ରାତି ଅଧରେ ଯାହା ଦେଖିକି ମାନେ ବ୍ଲଡ ପ୍ରେସର?
No.
ଆଉ କଣ?
Not a blood pressure.
ଆଉ?
Not a Vishnu Puran.
ଆଉ?
My name is Sangeeta teacher Birabar Puhan, yani BP.
ସେ ସର୍ଟକଟରେ କାହିଁ କହୁଛ, ପୁରା କହୁନ। ତମ ବାପା ମାଙ୍କୁ ଧନ୍ୟବାଦ ଦେବା କଥା। ପୁରା ବୀରବର ପୁହାଣ ଜାଗାରେ ବୀରବର ଆଚାର୍ଯ୍ୟ ଦେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ସର୍ଟକଟରେ ଭଲ ଲାଗିଥାନ୍ତା।
ଯାହା ସର୍ଟ।
ଆଚ୍ଛା ବାପା, ତମେ କୋଉଠି କୋଉଠି ସବୁ ସଙ୍ଗୀତ ଶିଖିଛ?
ମୁଁ?
ହଁ।
ମୁଁ ସବୁ ମୋର ଆଉଟ ଅଫ କଣ୍ଟ୍ରି।
ଆଉ କେଉଁ କଣ୍ଟ୍ରି?
ଏ
ମାନେ ଓଡ଼ିଶା ଇଣ୍ଡିଆରେ ନୁହଁ?
ନା।
ଆଉ ମୁଁ ଯାହା ଚାହୁଁଥିଲି ସେଇଆ ଠିକ ହେଲା।
ସବୁ ବାହାର ଦେଶ।
ଆଉ କୋଉଠି ବାପା?
କୋଉଠି?
ହଁ।
ମୁଁ ପ୍ରଥମେ ସଙ୍ଗୀତ ଆହରଣ କଲି। ପ୍ରଥମେ 3 ବର୍ଷ ପାଇଁ ମୁଁ ଚାଲିଗଲି ଜାମ୍ବିଆ।
ଏଇ, ଟିକେ ଇଜ୍ଜତ।
ସାର୍ କୁଆଡ଼େ ଯାଉଥିଲେ?
ସେଟା ଦେଶ ନାଁଟା।
ଦେଶ ନା?
ହଁ, ଫେର ଆଉ ଥରେ 4 ବର୍ଷ ପାଇଁ ମୁଁ ଚାଲିଗଲି କଲମ୍ବିଆ।
ଏଇ, ଇଏ କଣ?
କିଏ ଜାଣି?
ତୁ ଜାଣିଛୁ?
ଫେର ଆଉ ଥରେ 8 ବର୍ଷ ହବ ଥିଲି ନାମିବିଆ।
ଆଉ ଜାପାନ ଆଡେ ଯାଇନ?
ନା, ସିଆଡେ ଗୋଡ ଖସୁଛି।
ଗୋଡ ଖସୁଛି। ଆଉ
ଗଲାନି, ଗଲାନି।
ନା, ସେ ଜାଗା।
ତା ମାନେ ତମେ ପୁରା ମା ପେଟରୁ ଏକା ସଙ୍ଗୀତ ଶିକ୍ଷା ପୁରା ଆରମ୍ଭ କରିଦେଇଛ। ଆଉ
ମୋ ବାପା, ମାନେ my dad, my father, ସେ ସଙ୍ଗୀତର ଗୋଟେ ବିଶାଳ ପ୍ରଶଂସକ ହଁ।
ଥିଲେ?
ସେ ଯେତେବେଳେ ଜାମ୍ବିଆରେ ରହିଲେ, ତାଙ୍କୁ ଗୋଟେ ପୁରସ୍କାର ମିଳିଥିଲା ଯୋଉ
ଇଏ କଣ?
ଏ ତଳଟା ଉପର।
ଆମେ କଲେଜ ବେକରେ ବେକରେ ଟିକେ ଦେଖିବ। ଟିକେ ଯୋଉ ଧକ୍କା ଧକ୍କା ସେମିତିଆ ଗୋଟେ ମିଳିଥିଲା, ବୁଝିପାରିଲେ? ମୁଁ ସେଟା ଧରିଲି, ସଙ୍ଗୀତ ଶିକ୍ଷା ଆରମ୍ଭ କଲି।
କଣ ନରମ ଲାଗିଲା ନା କେମିତି ଲାଗିଲା?
ଭଲ ନରମ ନରମ ଲାଗୁଥିଲା। ଚେକ୍ କରିବା ନାଇଁ, ଥାଉ। ଏବେ କଣ ହେଇଛି ନା, ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, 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 ଯେମିତି ସାରା ଓଡ଼ିଶାକୁ ଆଇଛି, ପେଟି ସରିଗଲା। ବାଧ୍ୟ ହେଇକି ମୁଁ ଚାଲିଗଲି କଲମ୍ବିଆ। ସେଇଠି ପୁଣି ଗୀତ ଶିଖିଲି। ମୁଁ ଆସିଛି ଆପଣଙ୍କ ଝିଅକୁ
କଣ କରିବ?
ଏ,
ଠିକ।
ଏ ବାପା, ବାପା, ମୁଁ ଏଇ କଲମ୍ବିଆ ମାଷ୍ଟର ଠାରୁ ଗୀତ ଶିଖିବି।
ତୁ ଆଉ ଏତେ ଉଚ୍ଛନ୍ନ ହେନା, ଟିକେ ଜଗି ରଖି କରେ। ମୁଁ ଯାହା ସାରଙ୍କୁ ଅନୁମାନ କରୁଥିଲି, ତାଙ୍କ ରୂପ ଢଙ୍ଗ ଯାହା ଦେଖୁଥିଲି, ମୁଁ ଠିକ। ଆଉ ତାଙ୍କର ସଙ୍ଗୀତ ପ୍ରତି ଭଲ ଆଗ୍ରହ ଅଛି ବୋଧେ। ମୁଁ ଭାବୁଛି ଆଙ୍କ ବାପା ମା ଯେତେବେଳେ ମିଶିକି ସଙ୍ଗୀତ ଶିଖୁଥିବେ, ଠିକ ସମୟରେ ସାର୍ ଗଳି ପଡିଥିବେ। ଆଉ ଆହା, ଠିକ ଠିକ ଠିକ। ସାର୍, ଆପଣଙ୍କ ବୟସ ସମାନ ଠିକ ଅଛି। ହେଲେ ମା, ଆଗ ସାରଙ୍କୁ ଟେଷ୍ଟ କରିବା। ସେ ପ୍ରସାଦ କମଲା ହେଇକି ତୋ ସାଙ୍ଗରେ ଯେମିତି ହଇରାଣ କଲେ, ଆଉ ସେମିତି ହଇରାଣରେ ପଡିବାନି। କିଛି ଜଣା ନାହିଁ, ଖାଲି ଟଙ୍କା ଧରିକି ପଳେଇଲେ। ଆଗ ସାରଙ୍କୁ ଟେଷ୍ଟ କରିବା, ତାପରେ ଯାଇକି ମୋ ଝିଅକୁ ଶିଖେଇବ। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ବାବା, ମୁଁ କିଛି କରେନି।
କେଡ଼େ ଛନ୍ଦ, କେଡ଼େ ଛନ୍ଦ।
ଛନ୍ଦ ଆଉ ନାହିଁ।
ଛନ୍ଦରେ ମୋ ପରାଣ।
ବନ୍ଦ ହେଇଗଲା।
ସାର୍ ବୋଧେ ଦେହକୁ ନେଇଗଲେ ଆଉ।
ଦେହରୁ ପଳେଇଲେ।
ସାର୍, ଇଏ 2 ମିନିଟରେ ତମେ ଏତେ ଦୁର୍ବଳ ହେଇଗଲଣି, ଏ 9 ମାସ ଶିଖେଇ ପାରିବ? ହବ ମାଲୋ, ସାରଙ୍କର ଟେଷ୍ଟ କଲୁ, ଭଲ ଲାଗିଲା?
ଭାରି ଭଲ ଲାଗିଲା।
ଆରେ, ମୋ ଝିଅର ଟେଷ୍ଟ କଲେ।
ହଁ।
ସେ ସଙ୍ଗୀତ ଶିଖି ପାରିବ ତ?
ମୁଁ ପାଟି ପକେଇଲି, ସବୁ ମିଠା।
ମିଠା? ମିଠା ମାନେ?
ମାନେ ତା ଭଏସ, ତା ଚଏସ୍, ତାର ଗୀତ ଗାଇବା ଯୋଉ ଆଗ୍ରହ, ତାର ଯୋଉ ସେଇଟା କଣ?
ଏଇଟା କଣ?
ସଶକ୍ତି ଅଛି। ଆପଣଙ୍କ ଝିଅ ଏକ ନମ୍ବର ହବ।
ହବ ସାର୍, ମୁଁ ଜାଣିଛି ବା। ସାର୍, ଏ ତାର ଗଳାଟା ଦେଖିଛନ୍ତି, ତା ନଳାଟା ଦେଖି ନାହାନ୍ତି ସାର୍। ଏବେ ଗ୍ୟାସ ମିଳୁନି, ସେଥିପାଇଁ କାଠ ଚୁଲି ଲଗେଇବାକୁ ପଡୁଛି। ତିନିଟା ନଳା ରଖିଛି, ଗୋଟେ ପ୍ଲାଷ୍ଟିକ, ଆଉ ଗୋଟେ ଲୁହା, ଆଉ ଗୋଟେ ଷ୍ଟିଲ। ଏ ତାକୁ ବୋଲେ ନେଉଳ ବଡ ଡର ତ, ହଠାତ୍ ଯଦି ନେଉଳ ଘର ଭିତରକୁ ପଶିଗଲା, ଛେଚିକି କଚାରି ଦବ ସାର୍।
ଶଳା ଶଳା, ଗଳାଠୁ ନଳା ଯାଇ ଯାଇଥିଲା। ମୁଁ ଭାବିଲି ଭଲ ପିଲାଟେ ମିଳିବ।
ଦରକାର, ଦରକାର।
ଆପଣଙ୍କୁ ଟିକେ ମନ ଖରାପ ହବ।
ମନ ଖରାପ ହବନି ଶଳା, ନଳା କହି ଝୁଙ୍କୁନଳା ଦେଖନ୍ତୁ।
ହଉ ସାର୍, ଆଉ ଡେରି କରନ୍ତୁନି, ବର୍ତ୍ତମାନ ମୋ ଝିଅକୁ ଶିକ୍ଷା ଆରମ୍ଭ କରିଦିଅନ୍ତୁ। ଆଉ ଡେରି ହଁ।
ଆପଣଙ୍କ ଝିଅକୁ?
ହଁ।
କିନ୍ତୁ ଆପଣଙ୍କ ଝିଅର ତ ମୁଁ ଟ୍ରାଏଲ ନେଇ, ମୁଁ ବର୍ତ୍ତମାନ ଆପଣଙ୍କର ମଧ୍ୟ ଟ୍ରାଏଲ, ଯେହେତୁ ଆପଣ ଭଲ ଗାଉଛନ୍ତି।
ବାପା, ତମେ କଣ?
ନା ନା।
କଣ?
ସେଟା ମୋର ଟିକେ ରହୁଛି, ବୁଝ। ଏବେ ମୁଁ ଆପଣଙ୍କର
ଆରେ, କାଲି ରାତିରେ ବେଶୀ ଟିକେ ଖାଇଦେଇଛି।
ଏ ଛାଡ଼, ବାଟୁଳା ମଞ୍ଜି ଜୀର୍ଣ୍ଣ ହେଇନଥିବ।
ମୋର ନାହିଁ, ଆମ ପେଟ ବାଲା।
ଶୁଣନ୍ତୁ, ମୁଁ ଆପଣଙ୍କ ଝିଅର ଟ୍ରାଏଲ ନେଲି, ମୁଁ ଏବେ ଆପଣଙ୍କର ଟ୍ରାଏଲଟା ମଧ୍ୟ ନେବି। କାହିଁକି ନା ଦେଖନ୍ତୁ, ଯଦି ମୂଳ ଠିକ ଥିବ ତାହେଲେ ଗଛ ଉପୁଡ଼ିବ।
ହଁ, ଫଳ ଫୁଲ ଭଲ ଫୁଟିବ।
ବୁଝିପାରିଲେ ନା? ମୁଁ ଆପଣଙ୍କ ଟ୍ରାଏଲ ନେଉଛି, ଆସନ୍ତୁ। ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ଆରେ ମୁଣ୍ଡକୁ ସୁନ୍ଦର ବାଳ,
ଟୋକାକୁ ସୁନ୍ଦର ନିଶ ଦାଢ଼ି ଥିଲେ, ବୁଢ଼ାକୁ ସୁନ୍ଦର
ହେଇ, ହେଇ, ହେଇ,
LIC।
ବୁଢା ବୟସରେ ଯଦି LIC ଖଣ୍ଡେ କରିଥିବେ।
ମୁଁ ଭାବିଲି ଷ୍ଟିଲ୍ ଢାଳ।
ନା ନା, LIC ଖଣ୍ଡେ କରିଥିଲେ ଆପଣଙ୍କର ପିଲା ଛୁଆ ବାର୍ଦ୍ଧକ୍ୟ ବୟସରେ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବେ। କିଛି ନହେଲେ 15-16 ଲକ୍ଷ ପାଇବେ।
ଆଉ ମୁଁ ବି ସେଇ କଥା କହୁଥିଲି ବା, ଆଜିକାଲି ଟୋକା ମାନେ ଧୀରେ ଧୀରେ ସଞ୍ଚୟ କଲେ ସିନା ତମର LIC ଏତେ ରହିବ।
ନା, ନା।
ନହେଲେ କଣ ହାତ କାମ କରିକି ସବୁ ବିଡି ସିଗାରେଟ ପିଇକି ସବୁ ଶିକ୍ଷା ଆପଣ ଟିକେ ଦେବେ।
ନା, ଆପଣ ବେଶୀ ବଡ କରିଦେଲେ। ଆପଣ ବେଶୀ ବଡ କରିଦେଲେ। LIC, LIC ବୁଝିଲେ?
ମୋର ଦିଟା LIC ଦିଟା କରୁଛି।
ଆମ ଝିଅକୁ ପ୍ରଥମ ପର୍ଯ୍ୟାୟରେ ଧର, ମୁଁ ତମକୁ ଆରମ୍ଭ କରିବି କଲମ୍ବିଆର ଫ୍ଲାଟ ବିଟା ଶିଖେଇବି।
ହଁ, ଶିଖେଇ ଦିଅନ୍ତୁ। ଆରେ, ଟିକେ ଇଜ୍ଜତ ଜଗିକି ଶିଖ।
ନା ନା, ସେ ସଙ୍ଗୀତ ସେ ମୁଁ ବା ଶିଖିଛି।
ହଉ।
ହଁ, ନମିତା ଅଗ୍ରୱାଲ, ଆମେ ସବୁ ଗୋଟେ କ୍ଲାସମେଟ। ଦେଖ।
ସେ ମରିଗଲା, ଆପଣ ବଞ୍ଚିବେ।
ହଁ, ଦେଖ, ଧର, ମୁଁ ତମକୁ ଯୋଉଟା ଶିଖେଇବି ତମେ ସଙ୍ଗୀତ କରିବ, ଠିକ ଅଛି? ଆ କଣ କଷ୍ଟ ଅନୁଭବ ହେଲା?
ନା, ଅଭାବ ପରିସ୍ଥିତିରେ।
ହଉ, ପୁଣି ଧର। ଆ
ହେଲା ସାର୍?
ହବ।
ଧରୁଛି ନା?
ହଁ, ଜିନିଷ ଟାଣ।
ଝିକି ଦବ ଟିକେ ଜାଗ୍ରତ।
ଠିକ ଅଛି, ତମେ ଧରିବ। ହଁ, ମୁଁ କହିବି, ତମେ ଧରିବ। ଧର, ଫ୍ଲାଟ ବି।
ନା।
କିଏ କହିଲା?
କିଛି କହିଲେ।
ନା ନା, ଏମିତି ହୁଅନ୍ତୁନି, ଗୋଟେ କ୍ଲାସ ଚାଲିଛି। ଦେଖ, ଧର, ପୁଣି ଧର, ଫ୍ଲାଟ ବି।
ନା।
ସାର୍, ଏଇପଟୁ ଗନ୍ଧଟା ହଉଛି ଆପଣ।
ଏ ଗୁଞ୍ଜନ।
କି କର୍ମ କଥା ଧର, ପୁଣି ଧର, ଫ୍ଲାଟ ବି।
ନା।
ଜଣା ପଡ଼ିଗଲା ଆପଣ ହିଁ କରୁଛନ୍ତି। ସେ ନୂଆ ପିଲା ଶିଖିଲା ବେଳକୁ ଆପଣ କାହିଁ ନାହିଁ କରୁଛନ୍ତି?
ଜିଭ ଲାଗୁଛି ତ।
ଜିଭ ଲାଗିବ, ଜିଭଟା ଟିକେ ଲାଳ ଅଂଶ ରହୁଛି, ଖସି ଯାଉଛି ନା।
ହଁ।
ଧର, ପୁଣି ଧର, ଆଉ ଥରେ ଧର, ଫ୍ଲାଟ ବି।
ନା।
ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ମୁଁ ତ ଶିଖେଇଲି, ଆପଣ ନା କରୁଛନ୍ତି, ମୁଁ କଣ କହିବି? ୱାଣ୍ଡରଫୁଲ କହିବି ନା? ଶିଖୁ ଆଗ।
ହଉ ହଉ, ଶିଖାନ୍ତୁ, ଭଲ।
ହଁ, ପୁଣି ଧର, ଫ୍ଲାଟ ବି। ହେଲା।
ହେଲା ନା?
ହଁ, ସେ ଯୋଉ ଆମର ଗୋଟେ ସୂର୍ଯ୍ୟ ଅକ୍ଷୟ କୁମାର, ଗୋଟେ ସୂର୍ଯ୍ୟବଂଶୀ, ଆ ତା ଦଣ୍ଡା ମିଶି ଯାଉଛି। ବୁଝିଲା?
ମୋ ଝିଅ ଶିଖିବାକୁ ଯାଇଥିଲା ଆଜ୍ଞା, ଜାପାନକୁ ଶିଖିବାକୁ ଯାଇଥିଲା ସଙ୍ଗୀତ।
ମୁଁ କହୁଛି ତା ମୂଳ।
ହଁ, ଦୁଆ ଅଛି।
ହଁ, ଧର, ପୁଣି ଧର, ଫ୍ଲାଟ ବି। ବାহ ବାହ ବାହ ବାହ, ବ୍ରହ୍ମାଣ୍ଡ। ଝିଅ ଗୋଟିଏ ଛାତ୍ରୀ, ମତେ ଲାଗିଲା କି ସିଏ ପୁରା ବିଶ୍ୱରେ ନାଁ ରଖିବ, ବୁଝିପାରିଲେ? ତାହେଲେ ଗୋଟେ କାମ କରୁଛି, ଆଜିର କ୍ଲାସ ତ ଏଠି ସମାପ୍ତ କରିଦଉଛି। ମୁଁ ପୁଣି ଆସନ୍ତା ସପ୍ତାହରେ ଆସିବି, ଆପଣଙ୍କ ଝିଅକୁ
ଏଇ,
ଗୀତ ଶିଖିବି, ବୁଝିଲା? ମୁଁ ଆସୁଛି ତାହେଲେ।
ଆରେ ଆରେ, ଆଉ ଯିବା କଥା ଆପଣ ଧରନ୍ତୁ। ଆଉ କମ ଦିନ ରହିଲା ମୋ ଝିଅର କମ୍ପିଟିସନ, ତେଣୁ ଆପଣ ଆଉ ଯାଆନ୍ତୁନି। ଆପଣ ଏଇଠି ରହିକି ଆଜିଠୁ କ୍ଲାସ ଷ୍ଟାର୍ଟ କରିଦିଅନ୍ତୁ, ହେଲା? ଆପଣଙ୍କ ରହିବା, ଖାଇବା, ଶୋଇବା ସବୁ ବନ୍ଦୋବସ୍ତ ମୁଁ ସେଇ ଗୋଟେ ପୋଖରୀ ପାଖରେ କରିଦେବି। ଆପଣଙ୍କ ଖାଇବା ପିଇବା ସବୁ, ଟଙ୍କା ପଇସା ସବୁ ଯୋଗାଡ଼ ଦେବି, ହେଲା? ଆପଣ ଏଇଠି ରହିକି ଆଜିଠୁ
ସାରେ, ସାରେ।
ହଉ, ହଁ।
ଡେଲି ଡେଲି ତମକୁ ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଇବି।
କୋଉଟା କୋଉଟା?
ଯୋଉଟା ଭଲ ହେଇଥିବ। ଆପଣଙ୍କ ଝିଅ 9 ଜଣ 6 ଭଜା କରିକି ଦବ, କଣ ସବୁ ତ ଭଲ ହେଇଯିବ? ଗୋଟେ ଟିକେ ଲୁଣି ହେଇଥିବ, ଗୋଟେ ଟିକେ ଆମ୍ବିଳି ହେଇଥିବ।
ନାଇଁ, ମୁଁ ଟିକେ ଭାବିଲି ଅଲଗା କଣ।
ନାଇଁ ନାଇଁ, ମୁଁ ସେ ଗୋଟେ ଜିନିଷ, ଯୋଉ ସବଜେକ୍ଟ ମାନେ ଯୋଉ ସବଜିଟା, ଯୋଉଟା କଣ କଣ ତରକାରୀ, ସେଇଟା ମୁଁ ଟିକେ ବାହାର ହୁଏ ନା, ତରକାରୀ ଫରକାରୀ ମୁଁ ଖାଇନି। ତଥାପି ଆପଣଙ୍କର ସେଇ ଗୋଟେ ଜିନିଷ ମୁଁ ଖାଇବି, କିଛି ଅସୁବିଧା ନାହିଁ, ବୁଝିଲା? ତାହେଲେ ମୁଁ ଗୋଟେ କାମ କରୁଛି। ମୁଁ ମୋ ଲୁଗାପଟା, ମାନେ ମୋ ପ୍ୟାଣ୍ଟ ସାର୍ଟ ଜାମା ପଟା ନେଇକି ପଳେଇ ଆସୁଛି। ଆପଣଙ୍କ ଘରେ ରହିବି। ଆପଣଙ୍କ ଝିଅକୁ
କଣ?
ଗୀତ ଶିଖିବି, ବୁଝିଲା? ତାହେଲେ ମୁଁ ଆସୁଛି।
ହଁ।
ସାରେ, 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 ମୋ ସ୍କେଲ।
ତମେ ଏଇନା ପୁଣି ଭୁଲିଗଲ?
ହଁ।
ତମର ଟିକେ ରହୁଛି ଆଉ।
ପ୍ରବଳ।
ଧର, ପୁଣି ଧର। ସେ କଣ ସେଇଠି କୁକୁର ବୋବେଇଲା ଭଳିଆ ଲାଗିବ। ହଉ, ଧର, ପୁଣି ଧର, ପାଟେ ବି। ନା, ମୋ ମୁଣ୍ଡଟା କୋଉଠି ପିଟି ଦେଲେ ଆପଣ ଶାନ୍ତି ହେବେ?
ସେ LIC?
ନା, ସେ LIC ମୁଣ୍ଡ ପିଟି ହବ, ବୁଝିପାରିଲେ? ଧର, ପୁଣି ଧର, ଧର, ପୁଣି ଧର। ହଁ, ପାଟେ ବି।
ନା।
ତା ଜୀବନ ଛାଡ଼ିଗଲା ଭଳିଆ ହେଲାଣି। ସେ କେତେ କଷ୍ଟ କଲାଣି, ତା ଦେହ ବୋହିଗଲାଣି।
ନା, ବେଶୀ କଷ୍ଟ ହେଇଯାଉଛି।
ପୁଣି ଧର, ଲାଷ୍ଟ ଟାଇମ୍, ଆଉ ସେ କେମିତି କହିଦଉଛି, ଧର, ପାଟେ ବି।
ସେଇଟା ଡ୍ୟାନ୍ସ।
ଅନୁଭବ, ଅନୁଭବ ହଉଛି, ଅନୁଭବ ହଉଛି। ଧର, ପାଟେ